ଖୋଲିଗଲା ମାଙ୍କେର ଚାଟଶାଳା। ସବୁ ପିଲାଙ୍କ ପସନ୍ଦ ଖମ୍ବୁକ୍ ଖମ୍ବୁକ୍।
ନେଇ ଯାରେ ନେଇ ଯାରେ ସାଙ୍ଗରେ ତୁ ଖମ୍ବୁକ ଖମ୍ବୁକ, ନେଇ ଯାରେ ନେଇ ଯାରେ ସାଙ୍ଗରେ ତୁ ଖମ୍ବୁକ ଖମ୍ବୁକ।
ଖମ୍ବୁକ୍।
କଥାରେ ପଡ଼ି ସୁନା ଝିଅଟା ମୁଁ ଗଲି ବିଗିଡ଼ି, ଯାହା ମାରିଲେ କାମ ଦଉନି, ଯାହା ମାରିଲେ କାମ ଦଉନି, ନିଶ ଲାଗୁଛି କମ୍। ହେ ଦିଲ ବିଲେଇ ମ୍ୟାଉ ମ୍ୟାଉ କଲାଣି ନା କେ ଦମ୍, ବାବା ଲୋଡ କରିଦେ ପିସ୍ତଲଟା, ନେବି ରେ ଗୋଟେ ଦମ୍।
ଆରେ, ଏଇଟା ତ ବିଲେଇ ନାହିଁ, ଏଇଟା ତ ହାତୀଟା। ଆମ କ୍ଲାସ କଣ ବିଲେଇ ନାହିଁ? କେଜାଣି କୁଆଡ଼େ ଛୁଆଟା ନେଇ ସବୁ ପକେଇ ଦେଇଛନ୍ତି। ଚାଲ, ହାତୀ ସାଙ୍ଗେ ତାହେଲେ ଆଜି ଦିଲ ବିଲେଇ ମିଆଉ ମିଆଉ କରିଦେବା। ବିଲେଇ ମ୍ୟାଉ ମ୍ୟାଉ କଲାଣି ନା କେ ଦମ, ବାବା ଲୋଡ କରିଦେ ପିସ୍ତଲଟା, ନେବେ ରେ ଗୋଟେ ଦମ। ଆଳୁ ପଳେଇଲା। ଆରେ, ଡାଇନୋସର, ହାତୀ ଆଣ୍ଡ ଡାଇନୋସର ଲଢେଇ କରିବା କି? ଡାଇନୋସର ନାଇଁ, ଡାଇନୋସର, ୟୁନିକର୍ନ। ୟୁନିକର୍ନ ଆଉ ହାତୀ ଲଢେଇ କରିବେ। ଭୂତ।
ଇଏ କଣ?
ମ୍ୟାଡାମ, ଧରନ୍ତୁ ଧରନ୍ତୁ।
ଏଟା କଣ ଚାଲିଛି ତୋର?
ଧରୁନାହାନ୍ତି, ମୁଁ ମୋ ଜାଗାରେ ଯାଇ ବସି ପଡେ। ମାଲୋ ବୁଢୀ।
କଣ ଚାଲିଛି କଣ ଏଠି?
ନାଇଁ, କିଛି ନାଇଁ ଯେ, ବାସ୍।
ଏଟା କଣ କ୍ଲାସ ରୁମ ନା ଖେଳ ପଡିଆ? ମୁଁ ଆସିନଥିଲି ବୋଲି କଣ ଚାଲିଲା ଏଇଠି?
ମ୍ୟାଡାମ, ସରି। କଥା କଣ କି, ମୋର ଗୋଟେ ଡାନ୍ସ ପ୍ରୋଗ୍ରାମ ଅଛି ତ, ସେଇଥିପାଇଁ ଆପଣ ଆସିନଥିଲେ, ମୁଁ ଏମାନଙ୍କ ସାଙ୍ଗରେ ଡାନ୍ସ ରିହର୍ସାଲ କରୁଥିଲି।
ତମକୁ ମାଡ଼ ଦରକାର।
ଆଚ୍ଛା, ଠିକ ଅଛି, ମୁଁ କାନ ଧରିକି ସରି କହୁଛି, ହେଲା?
ଏଇଠି ସରି ଚାଲେନି, ଏଇଠି ଖାଲି ଏଣ୍ଟରଟେନମେଣ୍ଟ ଚାଲେ।
ସତେ ନା କଣ? ମୁଁ ତାହେଲେ ଏଣ୍ଟରଟେନ୍ କରିବାରେ ମାହିର। କହୁନାହାନ୍ତି କଣ କଣ କରିବାକୁ ପଡିବ, ମୁଁ ସାଙ୍ଗେ ସାଙ୍ଗେ କରିଦେବି।
ଆଚ୍ଛା କହିଲେ, ତମ ଫେଭରେଟ ଆକ୍ଟର କିଏ?
ଏଣ୍ଟରଟେନମେଣ୍ଟ କରିବାକୁ ପଚାରିଲ, କ୍ୱେଶ୍ଚିନ୍ ଆନ୍ସର ଏକ୍ଜାମ ଦେବାକୁ ଆସିଛି ନା କଣ?
ଯେତିକି ପଚାରି ସେତିକି କୁହ, ନହେଲେ
ନା ନା ନା, କହୁଛି କହୁଛି। ମୋର ଫେଭରେଟ ଆକ୍ଟର ହଉଛନ୍ତି
କିଏ, ଶାହରୁଖ ଖାନ?
देखा तो ये जाना सनम।
ଏକଦମ ଠିକ ଆନ୍ସର ଦେଲେ ମ୍ୟାଡାମ ଆପଣ।
ତାଙ୍କର ଗୋଟେ ଡାଇଲଗ କହି ଦେଖେଇଲ।
କ୍ୱେଶ୍ଚିନ୍ ଆନ୍ସର ରାଉଣ୍ଡ ସହିତ ଏକ୍ଜାମ ବି କରେଇବେ ନା କଣ? ହଉ ହଉ, କହୁଛି କହୁଛି। ऐसे बड़े बड़े देशों में छोटी छोटी बातें होती रहती है सेनोरिटा, तुम नहीं समझोगे। କଣ ତାଳି ଟିକେ ମାରୁନାହାନ୍ତି ମ୍ୟାଡାମ, ଏତେ ସୁନ୍ଦର ଡାଇଲଗ କହିଲି।
ଏଇଟା ଶାହରୁଖ ଖାନ ମୁଁ ଦେଖିଲି ନା, ଏଇଟା ଶାହରୁଖ ଖିନ ଦେଖିଲି।
ଆଚ୍ଛା, ଶାହରୁଖ ଖିନ୍, ସରି କୁଇନ୍।
ତମେ କଣ ଖାଇକି ଆସିଛ?
ମୁଁ ଆଜି ସକାଳୁ ସକାଳୁ ପଖାଳ ଭାତ ଖାଇକି ଆସିଛି।
ଆଉ କଣ?
ପଖାଳ ଭାତ, ଶାଗ ଭଜା, ଆଳୁ ଚଟଣି, ଟମାଟୋ ଚଟଣି।
ସେ ଖାଲି କଣ ହିରୋଇନ ହେଇଯାନ୍ତି?
ହିରୋଇନ ହୁଅନ୍ତି କି ନାଇଁ ତ ମୁଁ ଜାଣିନି, କିନ୍ତୁ ମୁଁ ତ ଭାଇ ଓଡ଼ିଆ ଘର ଝିଅ ନା, ଓଡ଼ିଆ ଛୁଆ ତ ପଖାଳ ନ ଖାଇଲେ ମୋ ଦିନ ଆରମ୍ଭ ହୁଏନି।
ତମେ କେମିତି ହିରୋଇନ ହେଲେ ତାହେଲେ?
ହିରୋଇନ ହେଇଗଲି ତ, ଆଉ କଣ କହିବି?
କେମିତି ହେଲ?
ଟିକେ କଷ୍ଟ କରିବାକୁ ପଡେ ଯେ ହିରୋଇନ ହବାକୁ ହେଲେ। କଣ କଣ କଷ୍ଟ କରିଛି କହିବି?
କଣ?
ଡାନ୍ସ ଶିଖିଲି, ଆକ୍ଟିଂ ଶିଖିଲି। ତାପରେ ମୋର ବହୁତ ଇଚ୍ଛା ଥିଲା ଛୁଆବେଳୁ, ଯେମିତି ହିରୋଇନ ମାନେ ସୁନ୍ଦର ଦେଖାଯାଆନ୍ତି, ମୁଁ ବି ସେମିତି ସୁନ୍ଦର ଦେଖାଯିବି। ସେଇଥିପାଇଁ ବହୁତ ସାରା ମେକଅପ୍ ବି ଲଗେଇବାକୁ ପଡିଲା। ବହୁତ କଷ୍ଟ କଲା ପରେ ମୁଁ ହିରୋଇନ ହବାକୁ ଚେଷ୍ଟା କରୁଛି ଆଉ।
ଖାଲି ହିରୋଇନ ହଉଛ ନା ପାଠ ପଢୁଛ?
ନା, ମୁଁ ପାଠ ବି ପଢିଛି।
କାଲି ଗୋଟେ 10ରୁ 1 ଯାଏ ପୁରା ସ୍ପିଡରେ କହିଲେ ବ୍ରେକିଂ ୱାର୍ଡ।
10ରୁ 1 ଯାଏଁ କେମିତି କହିବି? 1ରୁ 10 ଯାଏଁ କହିବା କଥା ନା ମ୍ୟାଡାମ।
ଉଲ୍ଟା ଉଲ୍ଟା।
ଓ,
ଯେମିତି 10, 9, 8 ଏମିତି।
ଓହୋ ହୋ ହୋ, କହିବି ତ?
ହଁ, ସ୍ପିଡରେ।
ଭୁଲ କଲେ ବାଡେଇବେନି ତ?
ଭୁଲ ନ କହିଲେ ବାଡେଇବିନି।
ଆପଣ କହୁନାହାନ୍ତି, ମୁଁ ଟିକେ ଶୁଣିବି।
ତମେ ଟିଚର ନା ମୁଁ ଟିଚର?
ସତରେ ରାଡ଼ ଦିଛି। କହୁଛି କହୁଛି, 10, 9, 8, 7, 6, 5, 4, 3, 2, 1 ହେଇଗଲା।
କଣ କଣ କଣ?
ଯାହା ଶୁଣିଲେ ମ୍ୟାମ୍ ସେଇଆ।
ଆଚ୍ଛା, ତମେ ବଡ ହେଲେ କଣ ହବ?
ଆଉ ବଡ ହବା ମ୍ୟାମ୍ ବାକି ଅଛି?
ଯେତେବେଳେ ମୋ ଭଳିଆ ବୟସ ହବ, ସେତେବେଳେ କଣ ହବ?
ତମ ଭଳିଆ ହେଲା ବେଳକୁ ମ୍ୟାଡମ, ମୁଁ ଗୋଟେ ଲେକ୍ଚରର ହେବି।
ଆଚ୍ଛା।
ତମେ ତ ଏତେ କାମ କରିସାରିଲଣି, ଯେତେବେଳେ ବର୍ଷା ଦିନ ଥିବ ସେତେବେଳେ ତମକୁ ଓଦା ହେବା ପାଇଁ ଇଚ୍ଛା ହୁଏ ନା ଡିରେକ୍ଟରକୁ ସନ୍ଧ୍ୟା ପାଇଁ ଇଚ୍ଛା ହୁଏ?
ଏଟା କି କଥା ପଚାରୁଛନ୍ତି କହିଲେ ସମସ୍ତଙ୍କ ସାମ୍ନାରେ? ୟାର ସତ କଥାଟା କହିବେ, ମତେ କଣ ଲାଗେ?
କଣ?
ଆମର କଥା କଣ କହିଲେ, ଯେତେବେଳେ ଉଦୁଉଦିଆ ଖରା ଥାଏ ମେ ମାସରେ, ସେଇ ଟାଇମରେ ଆମର ସବୁବେଳେ ଦିନ ବେଳିଆ ସିନ୍ ଆସେ। ଆଉ ଯେତେବେଳେ ପୁରା ଥଣ୍ଡା ଥାଏ ଡିସେମ୍ବର ମାସରେ, ଆମର ସବୁବେଳେ ରାତିରେ ଓଦା ହବା ସିନ୍ ହିଁ ଆସେ। ସେତେବେଳେ କେମିତି ଲାଗିବ କହିଲେ?
ଥଣ୍ଡା।
ହଁ, ଆଉ ଥଣ୍ଡା ଦିନରେ ବର୍ଷା ସିନ୍ କରିବାକୁ କାହାକୁ ଭଲ ଲାଗେ? ମତେ ଗୋଟେ କଥା କହିଲେ।
ତମର ତ ଏତେ ସାରା ଫ୍ୟାନ୍ ଅଛନ୍ତି।
ହଁ।
ତମେ ପବନରେ ଉଡି ଯାଉନି?
ମ୍ୟାଡମ, ମୁଁ ଆପଣଙ୍କ ପାଖରୁ ଟ୍ୟୁସନ ପଢିବାକୁ ଆସିଥିଲି, କ୍ଲାସ କରିବାକୁ ଆସିଥିଲି। ମତେ ଲାଗୁଛି ଆପଣଙ୍କୁ ମତେ କ୍ଲାସ ଦବାକୁ ପଡିବ। କଥା କଣ କି, ସେ ଫ୍ୟାନ୍ ଏ ଫ୍ୟାନ୍ ନୁହଁ, ଏ ଫ୍ୟାନ୍ ସେ ଫ୍ୟାନ୍ ନୁହଁ। ଓହୋ, ମାନେ ଆପଣ ଯୋଉ ଫ୍ୟାନ୍ କଥା କହୁଛନ୍ତି ସିଏ ହଉଛନ୍ତି ମୋର ଫ୍ୟାନ୍ସ। ସେଇ ଫ୍ୟାନ୍ସ ହଉଛନ୍ତି ଆମ ଦର୍ଶକ, ଯୋଉମାନେ ମତେ ଭଲ ପାଇବା ଦେଇ ଆସିଛନ୍ତି, ମୋର ଆକ୍ଟିଂକୁ ଭଲ ପାଆନ୍ତି, ମୋ ଡାନ୍ସକୁ ଭଲ ପାଆନ୍ତି, ସେଇମାନଙ୍କୁ ଆମେ କହୁ ଫ୍ୟାନ୍ସ। ଆଉ ଆପଣ ଯଦି ଭାବୁଛନ୍ତି ଏଇ ଫ୍ୟାନ୍ ଯୋଉଟା ଉପରେ ବୁଲେ ସେଇ ଫ୍ୟାନ୍, ସେଇ ଫ୍ୟାନ୍ ନୁହେଁ, ଏଇ ଫ୍ୟାନ୍ ସେଇ ଫ୍ୟାନ୍ ନୁହେଁ।
ତମେ ତ ହିରୋଇନ। ତମ କ୍ଲାସରେ, ସ୍କୁଲରେ ତମେ ଯେତେ ହୋମୱାର୍କ ଦିଅନ୍ତି ସେତେବେଳେ କିଏ କରେ, ଭିଲିଆନ ନା ହିରୋ?
ମୋ ହୋମୱାର୍କ କିଏ କରନ୍ତିନି, ମତେ ନିଜେ କରିବାକୁ ପଡେ ମ୍ୟାଡମ। ଜାଣିଛନ୍ତି ନା, ବହୁତ ଖରାପ ଲାଗେ। ମୁଁ ଯଦି ବି କାହାକୁ ସୁଟିଂ ସେଟରେ କୁହେ ମୁଁ ଟିକେ ଯାଉଛି, ମୋର ସର୍ଟ ଅଛି, ପ୍ଲିଜ ମୋର ଟିକେ ପ୍ରାକ୍ଟିକାଲ ଲେଖିଦବ, ସେମାନେ କୁହନ୍ତି, "ଆମେ କାହିଁ ଲେଖିବୁ, ତୋ ପାଠ ତୁ ପଢୁନୁ।" ବହୁତ ଟର୍ଚର କରନ୍ତି ସୁଟିଂ ସେଟ୍ରେ। ସମସ୍ତେ ଭାବନ୍ତି ସୁଟିଂ ସେଟ୍ରେ ବହୁତ ହସି ମଜାକ ହୁଏ, ବହୁତ ଜଣ ବହୁତ ଏନ୍ଜୟ କରନ୍ତି, ବହୁତ ସୁନ୍ଦର ୱେରେ କାମ ହୁଏ। କିନ୍ତୁ ଯୋଉମାନେ ଷ୍ଟୁଡେଣ୍ଟ ଥାଆନ୍ତି ନା, ସେମାନେ ଜାଣିଛନ୍ତି କେତେ କଷ୍ଟ ହୁଏ। ମତେ ନା ବେଳେ ବେଳେ କ୍ଲାସ ରୁମରେ ମିଛ କହିକି ସୁଟିଂ ସେଟ୍କୁ ଯିବାକୁ ପଡେ।
କଣ ମିଛ କୁହ?
ମ୍ୟାଡମ, ମୋର ପେଟ କାଟୁଛି, ମୁଁ ଘରକୁ ଯିବି, ମତେ ଛାଡି ଦିଅ, ଏମିତି କାନ୍ଦେ। ତାପରେ ମ୍ୟାଡମ ମତେ ଘରକୁ ଛାଡି ଦିଅନ୍ତି। ମୁଁ ଘରକୁ ନ ଯାଇକି ସୁଟିଂ ସେଟ୍ ପଳାଏ, କାହିଁକି ମୋର ସୁଟିଂ ଥାଏ ନା। ଆଉ କଣ କରିବି, ହୋମୱାର୍କ ତ କମ୍ପ୍ଲିଟ କରିକି ତା ପରଦିନ ସ୍କୁଲକୁ ଆସିବାକୁ ପଡିବ। ସେଇଥିପାଇଁ ବ୍ୟାଗରେ ମୋର ବୁକ୍ସ, ନୋଟବୁକ୍ ସବୁ ନେଇକି ଯାଇଥାଏ। ଯେତେବେଳେ ସୁଟିଂ ସେଟ୍ରେ ଫ୍ରି ହୁଏ ନା, ସେଇଠି ବସିକି ହୋମୱାର୍କ କରେ।
ମୁଁ ଏଗୁଡ଼ା ହିଁ ଶିଖେଇବି।
ଏଗୁଡ଼ା ଶିଖେଇବେ? ହଁ, ଆପଣ ବେଷ୍ଟ ମ୍ୟାଡମ, ବେଷ୍ଟ। କାହିଁକି ମୋ ଟିଚର ମାନେ ତ ମତେ ହେଲ୍ପ କରୁନଥିଲେ, ଆପଣ କିନ୍ତୁ ସମସ୍ତଙ୍କୁ ହେଲ୍ପ କରିବେ, ହେଲା?
ତମେ ଯେତେବେଳେ ସାନ ଥିଲ ସେତେବେଳେ ଥଣ୍ଡା ପାଣିରେ ଗାଧଉଥିଲ? ଶୀତ ଲାଗୁଥିଲା ତମକୁ ଶୀତ ଦିନରେ?
ଶୀତ ଦିନରେ ଥଣ୍ଡା ପାଣିରେ ଗାଧେଇବି ଆଉ ଶୀତ ଲାଗିବନି, ଇଏ ଗୋଟେ କଥା ନା ମ୍ୟାଡମ? ଥଣ୍ଡା ଦିନରେ ଗରମ ପାଣିରେ ଗାଧଉଥିଲି, ଶୀତ ଲାଗୁନଥିଲା।
ସବୁ ପିଲାଙ୍କ ପସନ୍ଦ ଖମ୍ବୁକ ଖମ୍ବୁକ।
ନେଇ ଯାରେ ନେଇ ଯାରେ ସାଙ୍ଗରେ ତୁ ଖମ୍ବୁକ ଖମ୍ବୁକ, ନେଇ ଯାରେ ନେଇ ଯାରେ ସାଙ୍ଗରେ ତୁ ଖମ୍ବୁକ ଖମ୍ବୁକ।
ଖମ୍ବୁକ।
ନିକିତା, ଆପଣ କେବେ କାହାର ଟିଫିନରୁ ଚୋରି କରିଛନ୍ତି, ସାଙ୍ଗମାନଙ୍କ ଟିଫିନରୁ?
ଚୋରି ତ କେବେ କରିନି।
ଖାଇଛନ୍ତି?
ଖାଇଛି, କିନ୍ତୁ ଚୋରି କରିକି ଖାଇନି। କେମିତି ଖାଇଛି କହିଲେ, ସ୍କୁଲ ଟାଇମରେ ଆମେ 5 ଜଣ ବେଷ୍ଟ ଫ୍ରେଣ୍ଡସ୍ ଥିଲୁ, ଗୋଟେ କ୍ଲାସରେ ପଢୁଥିଲୁ। ମାନେ ନର୍ସରୀରୁ କ୍ଲାସ 6 କି 7 ପର୍ଯ୍ୟନ୍ତ ଆମେ ସେଇ 5 ଜଣ ଗୋଟେ କ୍ଲାସରେ ମାନେ ରହି ରହି ଆସିଥିଲୁ ତ ଗୋଟେ ସେକ୍ସନରେ। ତ ଆମେ ସବୁବେଳେ ଯେତେବେଳେ ବ୍ରେକ୍ ହୁଏ, ବ୍ରେକ୍ ଟାଇମରେ ଆମେ 5 ଜଣ ଗୋଟେ ଜାଗାକୁ ଯାଉ। ଗୋଟେ ଆମର ଗୋଟେ ଥିଲା ଖଟି ପ୍ଲେସ୍, ଖୋଚା ଆମେ ତାକୁ କହୁଥିଲୁ। ସେଇ ଜାଗାକୁ ଯାଇକିନା 5 ଜଣ, ସମସ୍ତଙ୍କ ଟିଫିନ ମଝିରେ ରଖାହବ, ସମସ୍ତେ ଜଣ ଅନ୍ୟର ଟିଫିନରୁ ଖାଉଥିଲୁ।
ଆଚ୍ଛା, ତମେ ଛୋଟ ଯେତେବେଳେ ଥିଲ ସେତେବେଳେ କଣ ଖାଇବାକୁ ଭଲ ପାଉଥିଲ?
ଛୋଟ ବେଳୁ ମ୍ୟାଡମ ଆଜି ପର୍ଯ୍ୟନ୍ତ ମତେ ଦିଟା ଜିନିଷ ବହୁତ ଭଲ ଲାଗେ ଖାଇବାକୁ। ଗୋଟେ ହଉଛି ପଖାଳ, ଆଉ ଗୋଟେ ହଉଛି ବିରିୟାନୀ।
ମାଡ଼ ଖାଉନି?
ମାଡ଼ ତ ଆଜି ଯାଏଁ ଖାଉଛି ମ୍ୟାଡମ, କିନ୍ତୁ ମାଡ଼ କଣ କାହାକୁ ଭଲ ଲାଗେ?
ତମେ ତ ଏତେ ଦୁଷ୍ଟାମି କରୁଛ, ତମେ ସ୍କୁଲ କାନ୍ଥରେ କେବେ ନାଁ ଲେଖିଛ?
ମ୍ୟାଡମ, ସ୍କୁଲ କାନ୍ଥରେ ତ କେବେ ନାଁ ଲେଖିନି, କିନ୍ତୁ ମୁଁ ଯୋଉ ଯୋଉ କ୍ଲାସ ରୁମରେ ଯୋଉ ଯୋଉ ବେଞ୍ଚ ଆଉ ଚେୟାରରେ ବସେ ନା, ସେଇଥିରେ ରାଉଣ୍ଡରରେ ମୋ ନାଁ ଲେଖିଦିଏ। ହଁ।
ତମେ ତରଙ୍ଗରେ ଏବେ କୋଉ ସିନେମା କରିଥିଲ?
ମା ମୋର ସାହା ଭରସା।
ଏବେ ତମେ ମା ହେଇକି ଦେଖେଇଲ।
ଏବେ କେମିତି ମା ହେବି?
ଯୋଉ 10ଟା ହାତ ଆସିଯାଏନି, ସେମିତି କରିକି ଦେଖେଇଲ।
ମୁଁ କଣ ଏବେ ଡାକିଲେ ଦୁର୍ଗା ମା ଆସିଯିବେ ଆଉ ମୋର 10ଟା ହାତ ବାହାରିଯିବ?
ଆଉ ଟିଭିରେ କେମିତି ଆଇଲା?
ହଁ ମ୍ୟାଡମ, ମୁଁ ଆକ୍ଟିଂ କରୁଥିଲି।
ଆଉ ଦୁର୍ଗା ମା କେମିତି ଆସୁଥିଲେ, କଣ ହଉଥିଲା, ସେଟା ଆମ ଟିମ୍ ଜାଣିଛନ୍ତି, ମୁଁ ଜାଣିନି।
ହଉ, ଏବେ ଆକ୍ଟିଂ କରିକି ଦେଖ।
ସେଇଟା କଣ ଏବେ ଆଉ ହେଇପାରିବ ନା? ସେ ଯେତେବେଳେ ହଉଥିଲା ସେତେବେଳେ ହଉଥିଲା ନା, ଆଉ ଏବେ ମୁଁ ସେଟା ମ୍ୟାଡାମ କରିପାରିବିନି। ଆଉ କଣ କହୁଛନ୍ତି କୁହନ୍ତୁ, ସେଟା କରିଦେବି।
ଆଉ ଯାହା କହିବି ତାହା କରିପାରିବ ତ?
ହଁ, କରିଦେବି।
ତମ ଘରେ ତମ ସହିତ ଗୋଟେ ବୁଢା ଲୋକ ସହିତ ବାହା କରିଦେବେ, ତମେ କେମିତି ଆକ୍ଟିଂ କରିବ?
ମୁଁ ଘରକୁ ଯିବି, ଘରକୁ ଯାଉ ଯାଉ ଯେତେବେଳେ ଏଇ କଥା ଶୁଣିବି, ପ୍ରଥମେ ତ କାନ୍ଦିବି। କାନ୍ଦି ସାରିଲା ପରେ ଝଗଡା କରିବି। ମୁଁ କେମିତି କଣ ଝଗଡା କରିବି ସେଟା କହିବି?
ହଁ।
ମାମା, ଡାଡି, ତୁମ ମୁଣ୍ଡ ଫୁଣ୍ଡ ବୋଧେ ଖରାପ ହେଇଗଲାଣି, ତମେ ବୋଧେ ବୁଝିପାରୁନ। ଆରେ ଏଇଟା କଣ ମୋର ବାହା ହବାର ବୟସ? ତମେ ଜବରଦସ୍ତି ମୋର ଗୋଟେ ବାହାଘର ଠିକ କରିଦଉଛ। ଆଉ ବାହାଘର ଠିକ କରୁଛ ତ କରୁଛ ସେ ଚନ୍ଦା ବୁଢା ସାଙ୍ଗରେ। ଦେଖିଛ ନା, ତା ମୁଣ୍ଡରେ ଚୁଟି ହେଲେ ନାହିଁ, ମୁଁ ତାକୁ କେମିତି ବାହା ହେବି କହିଲେ? ତାକୁ ତ ଦେଖା ବି ଯାଉନି, ଚଷମା ପିନ୍ଧିଛି, ପୁଣି ଏତେ ମୋଟା ମୋଟା ଚଷମା। ଜାଣିଛ ନା, ମୋ ଝିଅ କି ପୁଅ ସେ କେମିତି ଚିହ୍ନିବ ମତେ କହିଲେ? ଏତେ ବୁଢା ଲୋକ ମୁଁ ବାହା ହେଇପାରିବିନି। ଆଉ ଯଦି ତମେ ମତେ ବାଧ୍ୟ କରିବ ନା, ତାହେଲେ ମୁଁ ଘର ଛାଡିକି ପଳେଇବି।
ତାହେଲେ ଆଉ ଗୋଟେ କହୁଛି, ଯୋଉ କରି ଦେଖେଇଲ। ରାତିରେ ଶୋଇଛ?
ଶୋଇଛି।
ଚୁଟି ଅଛି?
ଚୁଟି ଅଛି?
ହଁ।
ମାନେ ମୁଣ୍ଡରେ ଚୁଟି ଅଛି ତ?
ହଁ।
ହଁ, ଅଛି।
ହାତ ଛାଡ଼ିଦିଅ।
ଛାଡ଼ିଦେଲି।
ତମେ ସକାଳୁ ଉଠିଲା ବେଳକୁ?
ହଁ, ଉଠିଲି।
ଚୁଟି ନଥିବ, ତମେ କଣ କରିବ ତାହେଲେ?
ସକାଳୁ ଉଠିବି ମାନେ ଆଗେ ଭିଡି ମୋଡି ହେବି, ତାପରେ ଏମିତି ହାତ ମାରିଲ, ମାଲୋ, କାଲି ରାତିରେ ଶୋଇଲା ବେଳକୁ ଚୁଟି ଥିଲା, ମୋ ଚୁଟି ଗୁଡା କୁଆଡେ ଗଲା? ହେ ଭଗବାନ, ଏ କଣ କରିଦେଲା? ମୁଁ ପୁରା ଲଣ୍ଡା ହେଇଗଲି। ନା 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 ନା, ଏଇ ଏମିତି କରନି। କେମିତି ଘରୁ ବାହାରକୁ ବାହାରିବି? କାହାକୁ କେମିତି ମୁହଁ ଦେଖେଇବି? ହେ ପ୍ରଭୁ, ମୁଁ ଆଉ ଥରେ ଶୋଇପଡୁଛି, ଆଉ କିଛି ସମୟ ପଛେ ଶୋଇଯିବି, 3 ଘଣ୍ଟା ପରେ ଉଠିବି, କିନ୍ତୁ ମୋ ଚୁଟି ବାପସ ଆସିଯାଇଥିବା ଦରକାର, ନହେଲେ ମୁଁ ଭିକାରୀ ହେଇଯିବି। ମତେ କେହି ପସନ୍ଦ କରିବେନି, ମତେ କେହି ନିଜ ପୁଅ ଦେବେନି, ମୋ ବାହାଘର ଭାଙ୍ଗିଯିବ। କଣ କରୁଛ? ମତେ ଦୟା ଦିଅ, ଦୟା କର, ଦୟା କର, ଦୟା କର।
ତମେ ଏବେ ଚନ୍ଦା ହେଇଗଲ। ତମେ ଯୋଉ କହୁଥିଲ ଚନ୍ଦା ବୁଢା ସାଙ୍ଗରେ ବାହା ହେବିନି, ତମେ ଏବେ ତାରି ସାଙ୍ଗରେ ବାହା ହବ।
ଇଏ କଣ ମତେ ଅଭିଶାପ ଦଉଛନ୍ତି ନା କଣ? ମୋ ଚୁଟି ତାପରେ କାଲିକୁ ଯଦି ଉପୁଡ଼ିବା ଆରମ୍ଭ ହେଲା, ଆଉ 2-3 ଦିନ ଭିତରେ ଚୁଟି ଉପୁଡ଼ିଗଲା, ତ କଣ ଚନ୍ଦା ଲୋକକୁ ବାହା ହେବି? ବୁଝିପାରୁନୁ ବୋଧେ ମ୍ୟାଡମ, ସେ ଯୋଉ ଚନ୍ଦା ଲୋକ ଦେଖିବାକୁ ଆସିଥିଲା, ସେ 2 ବର୍ଷ ତଳେ ଆସିଥିଲା ପରା। ତାର ବାହାଘର ସରି ତା ଛୁଆ ପିଲା ହେଇଗଲାଣି।
ସେ ଆଉ ଗୋଟେ ବାହା ହବ କହୁଛି।
ନା, ମୁଁ ବାହା ହେବିନି, ପଛେ ସିଙ୍ଗଲ ରହିଯିବି, କିନ୍ତୁ କୋଉ ଚନ୍ଦା ଲୋକକୁ ବାହା ହେଇପାରିବିନି ମ୍ୟାଡମ, ନାଇଁ।
ତମେ ଚନ୍ଦା ହେଇଗଲ।
ହଁ, ମୁଁ ଚନ୍ଦା ଏକୁଟିଆ ସିଙ୍ଗଲ ମରିଯିବି, କିନ୍ତୁ କୋଉ ଚନ୍ଦା ଲୋକକୁ ବାହା ହେଇପାରିବିନି।
ଆଉ ସେ କାହାକୁ ବାହା ହବ?
ସେ ଯାହାକୁ ବାହା ହଉଛି ବାହା ହୁଅନ୍ତୁ ମ୍ୟାଡମ। ଆପଣ ଗୋଟେ କାମ କରନ୍ତୁ, ଆପଣଙ୍କ ଝିଅ ସାଙ୍ଗରେ ତା ବାହାଘର କରିଦିଅନ୍ତୁ, କିନ୍ତୁ ମୁଁ ବାହା ହେଇପାରିବିନି।
ତମ ଝିଅ?
ଏତେ କଥା ମ୍ୟାମ୍ କହିଲେ ମୁଁ ଆଉ ପାରିବିନି, ମୁଁ କ୍ଲାସ ରୁମ୍ ଛାଡ଼ିକି ପଳେଇବି ଯାଉଛି।
ଏଇ ବସ, କ୍ଲାସ ସରିନି, କ୍ଲାସ ସରିଲେ ଘରକୁ ଯିବ। ଏଇଟା ଗୋଟେ ଖେଳେଇ ଟାଇମ।
ଖାଇବାକୁ ତ କିଛି ଦଉନାହାନ୍ତି, ଖାଲି ବସିକି ବକର ବକର କରୁଛନ୍ତି।
ଖାଇକି ଆସିଲନି?
ପଖାଳ ଖାଇକି ଆସିଥିଲି ଯେ ଏତେ କଥା ହେଲା ପରେ ହଜମ ହେଇଯାଉ।
ନା, କ୍ଲାସ ସରିଲେ ପର୍ଯ୍ୟନ୍ତ କିଛି ଖାଇବା ନାହିଁ, କ୍ଲାସ ସରିଲେ ହିଁ ଖାଇବା।
ବେଶୀ ରାଡ଼ ବୁଢୀଟା।
କଣ କହିଲୁ?
ନାଇଁ ମ୍ୟାଡମ, କିଛି କହିନି। ଆପଣ ଯଦି ମତେ କିଛି ପାଠ ପଢେଇବେ ତାହେଲେ ଭଲ ହୁଅନ୍ତା, ନ ତ as usual question answer round ଚାଲିବ।
ତମକୁ ମିରର ଦେଖିଲେ ଲାଜ କରେନି?
ମାନେ ମତେ ମିରର ଦେଖିକି ଲାଜ କରିବ?
ହଁ।
ମିରର ଲାଜ କରିବ?
ହଁ।
ମ୍ୟାଡମ, ଛୁଆ ବେଳୁ ମିରର ଲାଜ କରେ, କିନ୍ତୁ କଣ କରିବି, ତାକୁ ମୁଁ କହେ ଟିକେ ଅନା, ଟିକେ ଦେଖା, ଆଉ ସିଏ ତା ମୁହଁ ନ ଦେଖେଇଲେ ମୁଁ କଣ ନିଜ ମୁହଁ ନିଜେ ଦେଖିପାରିବି?
ନା।
Very nice. ସେଥିପାଇଁ ମୁଁ ମିରରକୁ ରିକ୍ୱେଷ୍ଟ କରେ, ମିରର, ମୁଁ ଜାଣିଛି ମୁଁ ବହୁତ ସୁନ୍ଦର, ଅତି ସୁନ୍ଦର, କିନ୍ତୁ ତୁ ଏମିତି ଲାଜ କଲେ ମୁଁ ନିଜ ମୁହଁଟା ନିଜେ ଦେଖିପାରୁନି। ସେଥିପାଇଁ ତୁ ଟିକେ ତୋ ମୁହଁଟା ବୁଲା, ତାହେଲେ ମୁଁ ମୋ ମୁହଁଟାକୁ ଦେଖିପାରିବି।
ଏଇଟା ତମେ ମେକଅପ୍ ନେଲା ପରେ କୁହ ନା ମେକଅପ୍ ନ ନେଲା ପରେ କୁହ?
ମ୍ୟାଡମ, ମୁଁ ନା ମେକଅପ୍ ନବା ପୂର୍ବରୁ ବି ନିଜ ମୁହଁକୁ ଦେଖେ, ଆଉ ମେକଅପ୍ ନବା ପରେ ବି ନିଜ ମୁହଁକୁ ଦେଖେ, କାରଣ ଜାଣିଛନ୍ତି ମୁଁ ହଉଛି ଅତି ସୁନ୍ଦର।
ତମେ ଗୋଟେ କହିଲେ ହବନି, ଗୋଟେ କହିଲେ ମୁଁ ବୁଝିପାରିନି, ଦିଟା 10ଟା କହୁଛନ୍ତି।
ସରି ମ୍ୟାଡମ, ଆଉ ଥରେ ଭୁଲ ହେଇଗଲା। କଥା କଣ କି, ମୁଁ ନା ବହୁତ ବକର ବକର କରେ, ମତେ କଥା କହିବାକୁ ବହୁତ ଭଲ ଲାଗେ, ଆଉ ବହୁତ କମ କ୍ଲାସ ରୁମରେ ଏମିତି ଟିଚର ମାନେ କଥା ହୁଅନ୍ତି, ନହେଲେ ସମସ୍ତେ ବାଡେଇକି ପାଠ ହିଁ ପଢାନ୍ତି। ସେଥିପାଇଁ ଆଜି ସବୁ ମନ କଥା କହିଦଉଛି ଆଉ।
ତମେ ପିଲା ଥିଲା ବେଳେ ଗୋଟେ ମେମୋରି କୁହ, ତମେ ଯେତେବେଳେ ପିଲା ଥିଲ ସେତେବେଳେ ବହୁତ କାନ୍ଦିଥିଲ।
ପିଲା ଥିଲି ଯେତେବେଳେ, ମାନେ ମୁଁ ସ୍କୁଲରେ ପଢୁଥିଲି ସେତେବେଳେ ମୋ ଭାଇ ବି ଛୋଟ ଥିଲା, ସେ ଜଷ୍ଟ ସ୍କୁଲ ଜଏନ୍ କରିଥିଲା ନର୍ସରୀ। ମୁଁ ସେତେବେଳେ 6-7 କ୍ଲାସରେ ଥିଲି। ସେଇ ଟାଇମରେ ଜାଣିଥିବେ ମ୍ୟାଡମ, ଆମ କଟକରେ ଗୋଟେ ଯାତ୍ରା ହୁଏ, ତାକୁ କୁହନ୍ତି ବାଲିଯାତ୍ରା।
ସେ ବାଲିଯାତ୍ରା ବହୁତ ବଡ ଯାତ୍ରା ହୁଏ, ବହୁତ ଲୋକ ବହୁତ ଜାଗାରୁ ଆସନ୍ତି। ସେଇ ସମୟରେ ମୁଁ, ମୋ ଭାଇ ଆଉ ମୋ ବାପା ମା ଆମେ ଯାଇଥିଲୁ ବୁଲିବା ପାଇଁ ବାଲିଯାତ୍ରା। କିଛି ସମୟ ଏକା ସାଙ୍ଗେ ବୁଲିଲା ପରେ ଆମେ ସମସ୍ତେ ଗୋଟେ ଜାଗାରେ ରହିଗଲୁ ଆଉ ମୋ ଭାଇ ବାବାଙ୍କ ସାଙ୍ଗରେ ଆଉ ଗୋଟେ ଦୋକାନକୁ ଗଲା। କିନ୍ତୁ କିଛି ସମୟ ପରେ ଭାଇ ଆଉ ବାବା ନ ଫେରିକି ଖାଲି ବାବା ଫେରିଲେ। ବାବା ଆସି କଣ କହିଲେ ଜାଣିଛନ୍ତି? ଭାଇ ମିଳୁନି। ସେଇଦିନ ମୁଁ ବହୁତ କାନ୍ଦିଥିଲି। ମତେ ଲାଗିଲା ଏତେ ବଡ ଯାତ୍ରାରେ ମୋ ଭାଇ ହଜିଗଲା, ଯାହାକୁ ମୁଁ ବହୁତ ଭଲ ପାଏ, କଣ କରିବି ଏବେ? ଆମେ ତିନି ଜଣ ତିନି ଜାଗା ଯାଇକିନା ବୁଲି ବୁଲି ଜାଗାରେ ଜାଗା ଜାଗା, ଦୋକାନ ଦୋକାନ, ବଜାର ବଜାର, ତା ଭିତରେ ବୁଲିଲୁ, ଖୋଜିଲୁ ଭାଇକୁ। ସମସ୍ତଙ୍କୁ ପଚାରିଲୁ, ଏଇ ଛୁଆକୁ ଦେଖିଛ କି, ଏଇ ଛୁଆକୁ ଦେଖିଛ କି? ସେଦିନ ମୁଁ ସବୁଠୁ ଅଧିକା କାନ୍ଦିଥିଲି। ଆଉ ଜାଣିଛନ୍ତି, ସେଇଦିନ ନା ମୁଁ ଭାବିଲି ମୁଁ ମୋ ଭାଇକୁ ଆଉ କେବେ ବି ପାଇବିନି। ମୋ ମାମାକୁ ଧରିକି କାନ୍ଦୁଥାଏ, ବାବାକୁ ଧରିକି କାନ୍ଦୁଥାଏ। କିନ୍ତୁ ଜାଣିଛନ୍ତି, କିଛି ସମୟ ପରେ ଜଣେଟି ଆସିକି ଆମକୁ ହେଲ୍ପ କଲେ। କହିଲେ, ଆପଣ ଯୋଉ ଛୁଆକୁ ଖୋଜୁଛନ୍ତି ସିଏ ଏବେ ଏଇ ଝୁଲାରେ ବସିଥିଲା। ଡାଡି କହିଲେ, ହଁ, ମୁଁ ତାକୁ ନେଇକି ଆସିଥିଲି, ଏଇ ଝୁଲାରେ ବସିଥିଲା। ଆଉ ମୁଁ ଦୋଳିରୁ ତାକୁ ଓହ୍ଲେଇଲା ପରେ ସେ ଦୋଳି ବାଲାକୁ ପଇସା ଦେଲି। ପଇସା ଦେଇକିନା ବୁଲିଲା ବେଳକୁ ସେ ଛୁଆ ଆଉ ନାହିଁ ମୋ ପାଖେ। କହିଲେ, ଆମେ ତାକୁ ଦେଖିଛୁ, ଦିଟା ଦୋକାନ ଛାଡିକି ଦେଖନ୍ତୁ, ସେ ସେଇଠି ଦୌଡୁଛି ପଡିଆରେ, ଏକୁଟିଆ ଦୌଡୁଥିଲା। ଆମେ ସବୁ ସେଇଠି ଦୌଡ଼ିକି ଯାଇକି ଦେଖିଲା ବେଳକୁ ସେ ସତକୁ ସତ ସେଇଠି ଦୌଡୁଥିଲା। କାହାକୁ ସେ ଚିହ୍ନିନି, କାହାକୁ ଜାଣିନି, କାହା ସାଙ୍ଗରେ କଥା ହେଇପାରୁନି। ତାକୁ ସେଇଠୁ ଆଣିଲୁ। ଆଣିକି ଘରେ ପଚାରିଲୁ, ତୁ କାହିଁକି ପଳେଇଥିଲୁ ବାବାଙ୍କ ହାତ ଛାଡିକି? ସେ କହିଲା, ବାବା ମତେ ଯେତେବେଳେ ନେଇକି ଆସିଥିଲେ ମୁଁ ଭାବିଲି ଦିଦି ଆଉ ମାମା ସେଇଠି ପାଖରେ ଅଛନ୍ତି, ମୁଁ ଦିଦି ମାମାଙ୍କୁ ଖୋଜି ଖୋଜି ପଳେଇଥିଲି। କଣ ଆଉ କରିବି କହିଲେ? ମୁଁ ଜାଣୁଛି ମୁଁ ଦୁଷ୍ଟ, କିନ୍ତୁ ମୋ ଭାଇ ମୋଠୁ ଅଧିକା ଦୁଷ୍ଟ। ସେଦିନ ମୁଁ ବହୁତ କାନ୍ଦିଥିଲି।
ଆଚ୍ଛା, ମତେ ଗୋଟେ କଥା କୁହ, ତମକୁ କୋଉ ଜିନିଷଟା କରିବାକୁ ଭଲ ଲାଗେନି?
ଭଲ ଲାଗେନି ମତେ ପାଣି ପିଇବାକୁ ଭଲ ଲାଗେନି।
ଆଉ କଣ ଲସି ପିଇବ?
ନା ନା, ମତେ କିଛି ପିଇବାକୁ ଭଲ ଲାଗେନି। କଥା କଣ କି ମ୍ୟାଡମ, ପାଣିର ନା କିଛି ଟେଷ୍ଟ ନାହିଁ। ମତେ ଗୋଟେ କଥା କହିଲେ, ପାଣିର କିଛି ଟେଷ୍ଟ ଅଛି?
ଆରେ ଲସିର ତ
ମ୍ୟାଡମ, ଲସି ପର କଥା, ଘରେ ଆମକୁ କଣ ଦିଅନ୍ତି ବାପା ମା?
ପାଣି।
ପାଣି ଦିଅନ୍ତି। 24 ଘଣ୍ଟା ଆପଣଙ୍କ ଘରେ ବି ଆପଣଙ୍କୁ କହୁଥିବେ, ପାଣି ପିଇଛୁ କି ନାଇଁ, ପାଣି ପିଇଲୁ କି ନାଇଁ, ଗ୍ଲାସ ଶେଷ କରେ, ପାଣି ପିଇ, ଶୀଘ୍ର ପିଇ, ଶୀଘ୍ର ଖା, ଶୀଘ୍ର ପିଇ, ପାଣି ପିଇ, କୁହନ୍ତି କି ନାଇଁ?
ହଁ।
ମୋ ଘରେ ବି ସେମିତି କୁହନ୍ତି। ସକାଳ ହେଲା ମାନେ କହିବେ କି ଗୋଟେ ବୋତଲ ପାଣି ପିଇ, ଲଞ୍ଚ ପରେ କହିବେ ଗୋଟେ ବୋତଲ ପାଣି ପିଇ, ଡିନର ପରେ କହିବେ ଗୋଟେ ବୋତଲ ପାଣି ପିଇ। ଏତେ ପାଣି ପିଇବି ଯୋଉ ପାଣିର ଟେଷ୍ଟ ହିଁ ନାହିଁ। ଆଉ ମତେ ଜମାରୁ ପାଣି ପିଇବାକୁ ଭଲ ଲାଗେନି। କିନ୍ତୁ କଣ କରିବି, ବାଧ୍ୟରେ ମତେ ଜାଣି ବୁଝିକି ମୋ ପାଖରେ ବସିକି ମତେ ଜବରଦସ୍ତି ପାଣି ପିଆ।
ଆରେ ମତେ ବି ବେଳେ ସେଇଟା ଭାରି କଷ୍ଟ।
ଭାରି କଷ୍ଟ ନା ମ୍ୟାଡମ? ଜାଣିଛି ପରା, ସମସ୍ତଙ୍କ ଘରେ ସେ ଗୋଟେ ପ୍ରୋବ୍ଲେମ। ଝିଅମାନଙ୍କୁ ତ ଅଧିକା କୁହନ୍ତି, ପାଣି ପିଇ, ପାଣି ପିଇ, ପାଣି ପିଇ, ପାଣି ପିଇଲେ ତୋ ମୁହଁ କୁଆଡେ ଗ୍ଲୋ କରିବ ଆଉ ତୁ ବହୁତ ସୁନ୍ଦର ଦେଖାଯିବୁ। ସତ କହିଲେ ନା?
ପୁଅ ପିଲାଙ୍କୁ ତ କିଛି କୁହନ୍ତିନି।
ପୁଅମାନଙ୍କୁ ତ କିଛି ବି କୁହନ୍ତିନି, କିନ୍ତୁ ଝିଅମାନଙ୍କୁ ବହୁତ କିଛି କୁହନ୍ତି ଆଉ ଝିଅମାନଙ୍କୁ ସବୁ ଶୁଣିବାକୁ ପଡେ। କାହିଁକି ଆମେ ଝିଅମାନେ ହଉଛେ ସୁନା ଝିଅ ନା।
ହଁ, ଝିଅମାନେ ତ ବହୁତ ବୁଦ୍ଧିମାନ ନା।
ହଁ।
ଆଜି ତମ ବୁଦ୍ଧିମାନଟା ଟେଷ୍ଟ କରିବା।
ବୁଦ୍ଧି ମୋର ଟେଷ୍ଟ କରିବେ?
ହଁ, ସେ ବଡ ପାଖକୁ ଗଲ, ସେଇଠି ଯାହା ଚିତ୍ର ବନା ହେଇଛି ସେମିତି କର ହାତରେ।
ଏଇ ଯାହା ହେଇଛି ମାନେ ଗୋଲ ଆଉ ପାପୁଲି?
ଗୋଲରେ ମୁଠା କରିବ, ହାତରେ ହାତ ରଖିବ ଆଉ ସ୍ପିଡରେ କରିବ। ଯଦି ଠିକ କରିଦେଲ ଗୋଟେ ମାର୍କ ଦେବି, ଶେଷରେ ଗିଫ୍ଟ ଦେବି।
ଗିଫ୍ଟ ଅଛି ସତରେ? ହଁ, ମୁଁ କରିକି ଦେଖେଇବି ସାଙ୍ଗେ ସାଙ୍ଗେ ଆଉ।
ସ୍ପିଡରେ।
ସ୍ପିଡରେ କରିବି?
ଥର।
ସ୍ପିଡରେ?
ହଁ।
ଚାରିଥର?
ହଁ।
ବୁଢୀ ଅତ୍ୟଧିକ।
କଣ କହିଲ, କଣ କହିଲ?
ନାଇଁ ନାଇଁ ମ୍ୟାଡାମ, ମୁଁ କରୁଛି।
ସବୁଠି ଚାହଳ।
ଷ୍ଟାର୍ଟ କରିବେ ଆପଣ?
ହଁ, ଷ୍ଟାର୍ଟ।
ଖାଲି ହୋ ହାଲା, ଖୋଲିଗଲା ମାଙ୍କେର ଚାଟଶାଳା, ଖୋଲି
ମ୍ୟାମ୍, ଗଣୁନାହାନ୍ତି ବୋଧେ ଆପଣ?
ହଁ, ଚାରିଥର ହେଇଗଲା।
ଆଚ୍ଛା, ଷ୍ଟପ୍ କହିବେ ନା ମ୍ୟାମ୍?
ତୁ କଣ teacher?
Sorry sorry ma'am, sorry.
ଖୋଲିଗଲା ମାଙ୍କେର
ହଉ ଯା, ସରି ଫରି କର, ବସ।
Thank you.
ହଁ, ତ ତମର ଏବେ ପାସ୍ ହେଇଗଲା ଏଥିରେ।
ହଁ ମ୍ୟାମ୍, ଗିଫ୍ଟ ମିଳିବ ନା?
ହଁ, ଶାଶୁ ମିଳିବ।
ହଁ।
ଏବେ ତମର ଆକ୍ଟିଂ ଟେଷ୍ଟ କରିବା।
ଆଉ ଗୋଟେ ପରୀକ୍ଷା?
ଆଖି ବନ୍ଦ କର।
ନା, ମୁଁ ଆଖି ବନ୍ଦ କରିବି ଆଉ ଆପଣ ଯଦି ଏଠୁ ଫେରାର ହେଇଯିବେ ଆଉ ଗିଫ୍ଟ ଦେବେନି?
ନା। ନା ନା, ଦେବି ଦେବି।
ଆଚ୍ଛା, ହଉ।
ଆଖି ବନ୍ଦ କର, ଚିଟିଂ କରିବେନି ମାତ୍ର ଯୋଉ ଜିନିଷଟା ଦେବି।
ନା ନା, ମାତ୍ର ମୁଁ ଚିଟିଂ କରିବିନି।
ଆଖି ବନ୍ଦ କର।
ହଁ।
ମୁଁ ଦେଖୁଛି ଯେ। ହଁ, ଏବେ ହାତ ଆଣ। ହଁ, ସେଇଠି ଖାଲି ଗୋଟେ ମାଛ ଯୋଉ ହାତର ଯୋଉଠିକି ଆସିବ ତାର ଆକ୍ଟିଂ କରିକି ଦେଖିବ।
ତାର ଆକ୍ଟିଂ କରି ଦେଖିବି?
ହଁ, ଯୋଉଟା ହାତକୁ ଆସିବ ତମର।
ହାତରେ ଆକ୍ଟିଂ କରିବାକୁ ପଡିବ?
ହୁଁ, ହାତୀର ଆକ୍ଟିଂ କରିକି ଦେଖାଅ।
ପନିଶମେଣ୍ଟ ଦଉଛନ୍ତି ନା କଣ ମ୍ୟାଡମ? ମୁଁ ଗୋଟେ ମଣିଷ, ମୁଁ ହାତୀ କେମିତି ହେଇପାରିବି ଯେ?
ଆରେ, ହାତୀର ଆକ୍ଟିଂ କରିକି ଦେଖାଅ। ଏଇଟା ଦୁର୍ବଳ ହାତୀର କଣ?
ହାତୀକୁ ଭୋକ ଲାଗିଲାଣି, କଦଳୀ ଖାଇବ।
ହାତୀର ଦାନ୍ତ କାଇଁ?
ହାତୀର ଦାନ୍ତ ଥିଲା ନା, ଭୋକ ଲାଗୁଛି, ଖାଲି ପେଟ ଅଛି ବୋଲି ଦେଖାଯାଉନି।
ମାଡ଼ ଖାଇବ?
ନାଇଁ, ହାତୀ ମାଡ଼ ଖାଇଲେ କାଟେନି।
ସେଠି ତ ଖାଇବା ଜିନିଷ ନା।
ମାଡ଼ ଖାଇଲେ ପଳେଇବି।
ହଉ ହଉ।
ହେଲା ମ୍ୟାଡମ?
ହଁ।
ଓହୋ, ଆପଣଙ୍କ କ୍ଲାସକୁ ଆଉ କେବେ ବି ଆସିବିନି, ଧନ୍ୟବାଦ।
ଆସିବନି?
ନା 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 ନା, ଭୁଲ ହେଇଗଲା, ଭୁଲ ହେଇଗଲା, ଭୁଲ ହେଇଗଲା।
ତମର ଦଶମରେ କେତେ ମାର୍କ ଥିଲା?
ଦଶମରେ କାହିଁ ସେ କ୍ୱେଶ୍ଚନ ପଚାରୁଛନ୍ତି ମ୍ୟାଡମ? ହିରୋଇନ ହେଇଗଲେଣି, ଲୋକ ହସିବେ ମୋ ଉପରେ।
ତାହେଲେ ପାଠ ପଢୁନ?
ନା ନା ନା, ପାଠ ପଢୁଥିଲି, ଭଲ ମାର୍କ ରଖିଥିଲି। କେତେ କହିବି?
କେତେ?
83%।
ହଁ, ଚଳିବ ଚଳିବ, ଆଉ ଟିକେ ଭଲ ହେଇପାରିଥାନ୍ତା, ମାତ୍ର ଏବେ ଠିକ ଅଛି।
ହଁ।
ଯେତେବେଳେ ପ୍ଲସ୍ ଟୁରେ ଥିଲା ସେତେବେଳେ?
ସେତେବେଳେ କ୍ଲାସରେ ଫାଷ୍ଟ ହେଇଥିଲି ମ୍ୟାଡମ।
କେତେ ଆଣିଥିଲ?
ହାଇଏଷ୍ଟ ମ୍ୟାଡମ ରଖିଥିଲି 97%।
ଆଉ ଗଲା ଆଉ। ତମେ ଯଦି ହିରୋଇନ ନ ହେଇଥାନ୍ତ ତାହେଲେ କଣ ହେଇଥାନ୍ତା?
Journalist madam.
ଯୋଉମାନେ ମାନେ ପାଟି କରନ୍ତି।
ପାର୍ଟି କରନ୍ତି ନା ମ୍ୟାଡମ, ଯୋଉମାନେ ଏକ୍ସକ୍ଲୁସିଭ ନ୍ୟୁଜ ନେଇକିନା ଆସନ୍ତି, ବହୁତ ଗପନ୍ତି। ଆରେ ମତେ ତ ଗପିବାକୁ ଭଲ ଲାଗେ ନା।
ସେଇଟା ହିଁ ତ କହୁଛି।
ହଁ ହଁ, ସେଇଟା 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 ହିଁ। ମତେ ତ ଗପିବାକୁ ବହୁତ ଭଲ ଲାଗେ, ଆଉ ମୋର ବହୁତ ଇଚ୍ଛା ଥିଲା ମୁଁ ଯାଇକିନା ସବୁ ଏକ୍ସକ୍ଲୁସିଭ ନ୍ୟୁଜ କଭରେଜ କରିବି। ମାନେ କୋଉଠି କିଛି ଅସୁବିଧା ହେଲା, କୋଉଠି କଣ ଗୋଟେ ଘଟଣା ଘଟିଗଲା, ମୁଁ ଆଗେ ଯାଇକି ପହଞ୍ଚିଯିବି ମୋର ନ୍ୟୁଜ ଟିମ୍ ସାଙ୍ଗରେ, ଆଉ ସେଟାକୁ କଭର କରିବି ଆଉ ତାକୁ ଲୋକମାନଙ୍କ ପାଖକୁ ନେଇକି ପହଞ୍ଚେଇବି।
ହଉ, ଠିକ ଅଛି। ଏବେ ମାଙ୍କେର ଚାଟଶାଳାକୁ ଏବେ ନୂଆ ଖୋଲା ହେଇଛି, ତାର ଏଙ୍କରିଂ ନ୍ୟୁଜ କରିକି ଦେଖାଅ।
ହ୍ୟାଲୋ, ହାଏ, ସମସ୍ତଙ୍କୁ ନମସ୍କାର। Welcome କରୁଛି ଆପଣମାନଙ୍କୁ ମୋ ଟିଭି। ଆଚ୍ଛା, ଆଜି ମୁଁ ଆପଣମାନଙ୍କୁ କୋଉ ଜାଗାକୁ ନେଇକି ଆସିଛି ଆପଣମାନେ ଜାଣିଛନ୍ତି? ଜାଣିନାହାନ୍ତି ନା? ତାହେଲେ ଆସନ୍ତୁ ଦେଖିବେ ଆଉ ଜାଣିବେ ମୁଁ କୋଉ ଜାଗାକୁ ଆସିଛି। ମୁଁ ଆସିଛି ମାଙ୍କେର ଚାଟଶାଳାକୁ। ଏଇଠି କଣ ହୁଏ ଜାଣିଛନ୍ତି? ଏଇଠି ମାଙ୍କେ ସମସ୍ତଙ୍କୁ ଏଣ୍ଟରଟେନ୍ କରନ୍ତି, ଆଉ ଏଇଠି ବହୁତ ବଡ ବଡ ସେଲିବ୍ରିଟିଜ ଆଉ ଷ୍ଟାର୍ସ ମାନେ ଆସନ୍ତି ମାଙ୍କେ ସାଙ୍ଗରେ ସ୍କୁଲରେ ପାଠ ପଢିବା ପାଇଁ। ପାଠ ତ ହୁଏ, ତା ସାଙ୍ଗେ ବଦମାସି ବି ହୁଏ, ଆଉ ତା ସାଙ୍ଗେ ଏଣ୍ଟରଟେନମେଣ୍ଟ ବି ହୁଏ। ତାହେଲେ ଆପଣମାନେ ଯଦି ଏସବୁ ବିଷୟରେ ଦେଖିବାକୁ ଚାହୁଁଛନ୍ତି ଆଉ ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିହାତି ଦେଖିବେ ଆମର ଶୋ ଆମ ଟିଭିରେ, ଆଉ କମେଣ୍ଟ କରିବେ, ଲାଇକ୍ କରିବେ ବି, ସେୟାର ବି କରିବେ। ଆଣ୍ଡ ୟେସ୍, ଆପଣମାନଙ୍କୁ thank you ଜଣାଉଛି ଏତେ ସାରା ଭଲ ପାଇବା ଦେଇଥିବାରୁ। ଦେଖିବାକୁ ଭୁଲିବେନି। ମୁଁ ରହିଲି ଆପଣମାନଙ୍କର ଆଙ୍କର ପ୍ରିୟ ନିକିତା ଆଉ କ୍ୟାମେରାମ୍ୟାନ ମାନକେଙ୍କ ସାଙ୍ଗରେ।
ବାহ, ବଢିଆ ହେଲା।
Thank you, thank you, thank you.
ମୁଁ କାଲି କଥା ହେଇଯିବି, କାଲି ଓଟିଭିରେ ତମେ ଏଙ୍କରିଂ କରିବ।
ହଁ, ସତ କହୁଛନ୍ତି ନା କଣ ମ୍ୟାମ୍?
ହଁ।
ହଉ ତାହେଲେ ଆଉ।
ମଜା କରୁଥିଲି, ସିରିୟସ୍ ହେଇଯାଉନି।
ମୁଁ ଜାଣିଥିଲି ସବୁବେଳେ ଖାଲି ମଜା କରୁଛନ୍ତି। ମତେ ବୋର ଲାଗିଲାଣି, ମୁଁ ଘରକୁ ଯିବି।
ଆରେ ଖାଲି ଘରକୁ ଯିବି, ଘରକୁ ଯିବି, ଘରକୁ ଯିବି। କ୍ଲାସ୍ ସରିଲା, ଏବେ ଯାଅ ଘରକୁ।
କି କଥା କହୁଛନ୍ତି? ନାଇଁ ନାଇଁ, କି କଥା କହୁଛନ୍ତି ଆପଣ? ଆପଣ କେମିତିକା ମ୍ୟାଡମ କହିଲେ? ମତେ କଣ କହିଥିଲେ? ତମେ ଆସିବ, ମୋ କ୍ଲାସରେ ପାଠ ପଢିବ, ମୁଁ ଯାହା ପଚାରିବି ସେୟା କହିବ, ମୁଁ ଯାହା କରେଇବି ସେଟା କରିବ। ସେଟା ବି କଲି, ହାତୀର ବି ଆକ୍ଟିଂ କଲି, ସବୁ କଲି। ଏଠି ବସି ବସି ମୋ ଅଣ୍ଟା କଡେଇଗଲା। ଆଉ ତାପରେ କଣ କହିଥିଲେ? ମୁଁ ଗିଫ୍ଟ ଦେବି। ସବୁ ସହିଲି, କିନ୍ତୁ ଗିଫ୍ଟ ଦେବେନି, ମୁଁ ଘରକୁ ଯିବି, ଯା।
ଆରେ ଡରେଇଲନି, ମୁଁ ଗିଫ୍ଟ ଅଛି, ମୁଁ ଦେବି।
ଅଛି, ୟେସ୍।
ହଉ, ଶେଷ କ୍ୱେଶ୍ଚିନ୍ର ଆନ୍ସର ଦେଇଦେଲେ ମୁଁ ଗିଫ୍ଟ ଦେବି, ତମେ ପଳେଇବ।
ନା ମ୍ୟାଡମ, ମୁଁ ତାଠୁ ଭଲ ପଳଉଛି, ଆଉ କ୍ୱେଶ୍ଚିନ୍ ଆନ୍ସର ଦେଇପାରିବିନି। ଶେଷ କହି କହି କେତେ ଶେଷ କରିସାରିଲେଣି ଆପଣ ମତେ।
ଆଉ ତାହେଲେ ଗିଫ୍ଟ ଦେବିନି।
ପଚାରନ୍ତୁ ମ୍ୟାଡମ, କଣ ପଚାରିବେ ପଚାରନ୍ତୁ।
ଗୋଟେ ହର ସାର୍ଙ୍କର ଡାଇଲଗ କହିଲ।
ହର ସାର୍ଙ୍କର ଡାଇଲଗ? ନା ନା, ମତେ ତ ତାଙ୍କୁ ଦେଖିଲେ ହିଁ ଏତେ ଡର ଲାଗୁଥିଲା ଛୁଆ ବେଳେ, ତାଙ୍କ ଡାଇଲଗ କହିବି ମତେ ଡର ଲାଗିବ।
ନ କହିଲେ ଗିଫ୍ଟ ଦେବି।
ମୁଁ କଣ ତାଙ୍କ ଆକ୍ଟିଂ କରିପାରିବି?
ନହେଲେ ଗିଫ୍ଟ ଦେବିନି, ଡାଇରେକ୍ଟ ଘରକୁ ଯିବ।
ନାଇଁ ନାଇଁ ନାଇଁ, ମ a plus b ର whole square is equal to a square plus b square plus 2ab। ଚକମା ଚୁର। ମ୍ୟାଡମ, ଆଉ ହବନି ମୋ ଦ୍ୱାରା, ଏତିକି କରିପାରିବି।
ଏବେ ଗିଫ୍ଟ ନେଇକି ଘରକୁ ଯାଅ।
ମାଙ୍କେର ଚାଟଶାଳା।
ନେ।
ଖୋଲିଗଲା ମାଙ୍କେର ଚାଟଶାଳା।
ମ୍ୟାଡମ, ଏଇଟା ବି ନେଇପାରିବେ, ଏଇଟା ମୋ ଫେଭରେଟ ହେଇଯାଇଛି।
ନା ନା, ସେଇଟା ନିଅନି, ଏଇଟା ଚାଟଶାଳା ଜିନିଷ।
ନେଇଯାଆନ୍ତୁ।
ଖୋଲିଗଲା ମାଙ୍କେର ଚାଟଶାଳା।
ମ୍ୟାଡମ, କିନ୍ତୁ ମୋର ରିକ୍ୱେଷ୍ଟ।
ଆପଣଙ୍କ କ୍ଲାସକୁ ଯିଏ ଆସୁଛି ନା, ତାକୁ ଏମିତି ଟର୍ଚର କରନ୍ତୁନି, ନହେଲେ ସେ କାନ୍ଦି କାନ୍ଦି ଘରକୁ ଯିବ। ମୁଁ ଚାଲିଲି, ଆଉ କେବେ ବି ଆସିବିନି ଆପଣଙ୍କ କ୍ଲାସକୁ।
ନ ଆସିଲେ ବାଡ଼େଇ ଦେବି।
ଖୋଲିଗଲା ମାଙ୍କେର ଚାଟଶାଳା।